ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଁ କହୁଛି ପ୍ରଧାନମନ୍ତ୍ରୀ ଦିଅନ୍ତୁ, ରେଳମନ୍ତ୍ରୀ କ'ଣ ଦେବେ? ଭାରତର ପ୍ରଧାନମନ୍ତ୍ରୀ ଯାଉ, ଅପାରଗ ପ୍ରଧାନମନ୍ତ୍ରୀ। ଆପଣ ଦେଖନ୍ତୁ, କବଚ ଆଣ୍ଟି କୋଲିଜନ ଡିଭାଇଡ ସିଷ୍ଟମ ଯଦି ହେଇଥାନ୍ତା, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା।
ଯଦି କବଚ
300 କିଲୋମିଟର ଦୂରରୁ ସେ ୱାର୍ଣ୍ଣିଂ ଦେଇଥାନ୍ତା ଏମିତି ହେବାକୁ ଯାଉଛି।
ଲାଗିଥାନ୍ତା, ସିଏ ତ ଗାଡ଼ି ଠିଆ ହେଇଥିବା ଗାଡ଼ିକୁ ଲାଇନ୍ ଚେଞ୍ଜ କରି ପିଟିଥାନ୍ତା।
ସେ ଟ୍ରେନ୍ ତ ଯାଉଛି ନା, ସିଗ୍ନାଲଟା ଉଠିଛି।
କବଚ
ଯଦି ଶୁଣ, ଇଣ୍ଡିଆରେ ଏପର୍ଯ୍ୟନ୍ତ ହେଇନି। ନରେନ୍ଦ୍ର ମୋଦି ମିଛ କଥା କହିଛି। 2002ରେ କୋଙ୍କଣ ରେଳବାଇ ପକ୍ଷରୁ ଗୋଟେ କରାଯାଇଥିଲା ଡେମନଷ୍ଟ୍ରେସନ୍, କେଉଁଠି ଲାଗିନି। ଇଏ କହୁଛି ବୁଲେଟ୍ ଟ୍ରେନ୍ ଚଲେଇବ ନରେନ୍ଦ୍ର ମୋଦି, ବସିକି ବୁଲିବ, ଲଜ୍ଜା ନାହିଁ?
ଭାରତ ବଡ଼ ଦେଶରେ
ଆରେ ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା କଥା। ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, 19ଟା ଲୋକ ମରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, ରେଳମନ୍ତ୍ରୀ ଥିଲେ। ଆମ ମିଶ୍ର ଦେଇଥିଲେ ଇସ୍ତଫା। ପ୍ରଧାନମନ୍ତ୍ରୀ ଦେବା କଥା ଇସ୍ତଫା, ରେଳମନ୍ତ୍ରୀ କ'ଣ ଦେବ? ରେଳମନ୍ତ୍ରୀ ତ ରହିକି 2 ଦିନ ହେଲାଣି ସୁପରଭିଜନ କରିକି ଟ୍ରେନ୍ ଚାଲି ଚାଲିଲାଣି। ମୋ ମତ ପ୍ରଧାନମନ୍ତ୍ରୀ ଦେବ, ବାହାପିଆ ପ୍ରଧାନମନ୍ତ୍ରୀ। ଏ ଧନ ଜୀବନ ଯଦି ନଷ୍ଟ ହେଇଛି, କେବଳ ଏ ବାହାପିଆ ନରେନ୍ଦ୍ର ମୋଦି ପାଇଁ। ଇସ୍ତଫା ଦେବା ଦରକାର ନରେନ୍ଦ୍ର ମୋଦି, ତାହେଲେ ଠିକ୍ ହେବ।
ମୋଦି ଘଟଣାସ୍ଥଳରେ ପହଞ୍ଚିକି ଦେଖୁଥିଲେ ତଦନ୍ତ।
ସେ ଘଟଣାସ୍ଥଳରେ ମୋଦି ଗଲେ, ଆମେ ଥିଲୁ। ସେ ପେସେଣ୍ଟ ପାଖକୁ ଗଲେନି, କେବଳ ଗଲେ ଡାକ୍ତରଖାନା ପେସେଣ୍ଟ ଦେଖିବା ପାଇଁ। ଶବ ପଡ଼ିଥିଲା, ମୁଁ ଆଉ 300 ଶବ ପଡ଼ିଥିଲା, ସେଠେଇକି ଗଲେନି, ଟ୍ରେନ୍ ପାଖକୁ ଗଲେନି, ହେଲିକପ୍ଟର ଓହ୍ଲେଇଲେ। ତାଙ୍କର କ୍ୟାମ୍ପ ହେଇଥିଲା ସେଇଠି, ଅଫିସରମାନଙ୍କ ସହିତ କଥା ହେଇ ବ୍ୟାକ୍ କରିଗଲେ। ଡାକ୍ତରଖାନା ଦୁଇ ଚାରିଟା ପେସେଣ୍ଟ ଦେଇକି ଦିଲ୍ଲୀ ଛୁ।
ଯାହା ଶୁଣି
ଚାରିଟା ହେଲିକପ୍ଟର ଆଣି ଗରିବ ଜନସାଧାରଣଙ୍କ ପଇସାକୁ ବର୍ବାଦ କରିକି ସେ ପଳେଇଲେ। ଦୁଃଖରେ ଗଲେନି ପାଖକୁ। ନେହେରୁ ଯାଆନ୍ତି ବିପଦ ପଡ଼ିଲେ, ଇନ୍ଦିରା ଗାନ୍ଧୀ ଯାଆନ୍ତି, ଶାସ୍ତ୍ରୀ ଯାଆନ୍ତି। ଇଏ ଲୋକଟା ବିଲକୁଲ ଗଲାନି, ଓହ୍ଲେଇକିରି ହାତ ହଲେଇ ଦେଇଛୁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କ'ଣ କରେ ବିଚାରା, ତାଙ୍କ ଦେହଟି ଖରାପ, ଯାଇକି ସେ ଘରେ ବୁଲିକି ଆଇଛନ୍ତି। ତାଙ୍କ କର୍ମଚାରୀମାନେ କାମ କରୁଛନ୍ତି। ପାଣ୍ଡିଆନ ବି ବୁଲିକିରି କାମ କରୁଛି, କିଛି ଅସୁବିଧା ନାହିଁ। ବଢ଼ିଆ କାମ ଚାଲିଛି ଆମର ଏଇନା ସମରେ। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସରେ ଆପଣ ଦେଖିବେ 2-4 ହଜାର ଲୋକ ଅଛନ୍ତି। ଆମ ଭଲେଣ୍ଟିୟର ମାନେ, ଆମ କାଉନସିଲ, ଆମ ସରପଞ୍ଚ, କଂଗ୍ରେସ ଦଳର ଖାଦ୍ୟ କରି ଆମେ ଦେଉଛୁ। ଏଇନା ଜଳଖିଆ ଦେଇଥିଲୁ ସକାଳେ, ଏଇନା ପାଣି ଦିଆହେଉଛି, ଚା ଦିଆହେଉଛି। ଯେଉଁମାନେ ପ୍ୟାରେଣ୍ଟସ୍ ଆସିଛନ୍ତି, ବଡ଼ି ଚିହ୍ନି ପାରୁନାହାନ୍ତି, କାନ୍ଦୁଛନ୍ତି, ତାଙ୍କୁ ଡାକିକି ଆମେ ସାନ୍ତ୍ୱନା ଦେଇ ଖାଇବାକୁ ଦେଉଛୁ, ଜଳଖିଆ ଦେଉଛୁ। ଚିହ୍ନ ତମେ ଚିହ୍ନି। କାଲିଠୁ ରହିଲେଣି 127ଟା ବଡ଼ି, ମାତ୍ର 7ଟି ରିଲିଜ୍ ହେଇଛି। ଫେର ରାତିରେ ଆଇଛି ଫେର 13ଟା। ମୁଁ ଏଇନା ସେଠି ଆଉଛି, 134 ଭଳିଆ ବଡ଼ି ସେଠି ଅଛି, ଚିହ୍ନି ପାରୁନାହାନ୍ତି, ମୁହଁ ଗୁଡ଼ା ନଷ୍ଟ ହେଇଯାଇଛି।
ଯେତିକି ଶୁଣା ହଉଛି, ଯେତିକି ଲାଶ ହସ୍ତଗତ ହେଇଛି, ଯୋଉ ସୂଚନା ଦଉଛନ୍ତି ସେଇଟା ଭୁଲ ସୂଚନା।
ଏକଦମ ଭୁଲ, କାରଣ ମୁଁ ନିଜେ ଦେଖିଛି 450 500 ଭଳିଆ ବଡ଼ି ପଡ଼ିଥିଲା ଧଳା କନା ଗୁଡ଼ିଆ ହେଇ। ଯଦି ମୁଁ ନିଜେ 450 500 ଭଳିଆ ଦେଖୁଥିଲି, ଗଲା କୁଆଡ଼େ ସେ ବଡ଼ି?
କଣ ପାଇଁ ଲୁଚା ଯାଉଛି? କଣ ପାଇଁ ଲୁଚା?
କେଜାଣି, ଏ ସରକାର ଲୁଚଉଛି।
ଆଜ୍ଞା, ସମ୍ପୂର୍ଣ୍ଣ 1000 ପ୍ଲସ୍, ସମ୍ପୂର୍ଣ୍ଣ 1000 ପାଖାପାଖି।
700 ଉପରେ ହେବ, 700 ମିନିମମ୍ ମରିଛନ୍ତି, 3000 ଭଳିଆ ଇଞ୍ଜୋର୍ଡ଼ ହେଇଛନ୍ତି। ଏଇନା ସବୁ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ଟ୍ରିଟମେଣ୍ଟ ହେଇ ଘରକୁ ଗଲେଣି।
କଣ ସରକାରୀ ସୂଚନାରେ ସେଗୁଡ଼ାକ ସବୁ ହସ୍ତଗତ ହେଇପାରୁନାହିଁ, କଣ?
କିଛି ହେଇପାରିବନି। ଏ ସରକାରଙ୍କର ତ୍ରୁଟି ପାଇଁ ଇଏ ହେଇଛି, ରେଳ ବିଭାଗର ତ୍ରୁଟି ପାଇଁ ଆକ୍ସିଡେଣ୍ଟ ହେଇଛି। ତେଣୁ ରେଳ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଗ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାଙ୍କ ସମୟରେ, ତାଙ୍କରି ସମୟରେ ଏ ଆକ୍ସିଡେଣ୍ଟ ହେଇଛି। ଯଦି କବଚ ଆଣ୍ଟିକୋଲିଜନ ଡିଭାଇଡ ସିଷ୍ଟମ ହେଇଥାନ୍ତା, 300 କିଲୋମିଟର ୱାର୍ଣ୍ଣିଂ ଦିଆ ହେଇଥାନ୍ତା ଏବଂ 30 କିଲୋମିଟର କମି ଯାଇଥାନ୍ତା ତାଙ୍କ ବେଗ, ଆସ୍ତେ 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 ଟ୍ରେନ୍ ରହିଯାଇଥାନ୍ତା। ତା ସିଷ୍ଟମ ସେଇଆ, ଯେଉଁଟା କବଚ ଆଣ୍ଟି କୋଲିଜନ ଡିଭାଇଡ ସିଷ୍ଟମ ଆଗରୁ ୱାର୍ଣ୍ଣିଂ ଦେଇଥାନ୍ତା 300 କିଲୋମିଟର ଦୂରରୁ ଏବଂ 30 କିଲୋମିଟରକୁ ଆସ୍ତେ ଆସ୍ତେ କମିକିରି ସେ ଆସିଥାନ୍ତା, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା। ଏଇ ସିଷ୍ଟମ ନାହିଁ ଇଣ୍ଡିଆରେ। ଏଇଟା ପୋଲା ପ୍ରଧାନମନ୍ତ୍ରୀ, ଏଇଟା ବାହାପିଆ ପ୍ରଧାନମନ୍ତ୍ରୀ, ଏହାରି ପାଇଁ ଆଜି ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ନିହାତି ଦରକାର।
ଆପଣ ଚାହୁଁଛନ୍ତି କି ଏଇ କବଚଟା ହେଲେ ଲୋକମାନେ ସୁରକ୍ଷା ରହିବେ, ଆଗକୁ ଆକ୍ସିଡେଣ୍ଟ ଏଡା ହେଇପାରିବ?
ଯଦି ଏ କବଚ ସିଷ୍ଟମ ହେଇଯିବ, ଆଉ ଆକ୍ସିଡେଣ୍ଟ ଟ୍ରେନ୍ ହେବନି।
କବଚ କଥା କହିବା, କବଚ ଖାଲି ଟ୍ରେନରେ ଲଗାଯିବନି, ରେଳ ଧାରଣାରେ ବି ଲଗାଯିବ।
ଲଗାଯିବ କ'ଣ ହାତରୁ ଦଉଛି କି ନରେନ୍ଦ୍ର ମୋଦି?
ଭାରତ
ତା ପେଡ଼ିରୁ ଦଉଛି?
ଏତେ ଏତେ ଜଲ୍ଦି କ'ଣ ଲାଗିବା ସମ୍ଭବ?
ହଁ, କାହିଁ ଲାଗିପାରିବନି? କ'ଣ କରୁଥିଲା ଏ?
9 ବର୍ଷ ହେଲାଣି କ'ଣ କରୁଥିଲା ଏଇ? 9 ବର୍ଷ ହେଲାଣି ପ୍ରାଇମ୍ ମିନିଷ୍ଟର କ'ଣ କରୁଥିଲା ଏଇ? କାହିଁ କବଚ ଲଗେଇନି? ୟାରି ଅବହେଳା ପାଇଁ ଆଜି ଏତେ ଲୋକଙ୍କ ଜୀବନ ଚାଲିଗଲା। ତେଣୁ ଏ ଲୋକ ରହିବା ଉଚିତ ନୁହଁ, ଇସ୍ତଫା ଦେବା ଦରକାର।
ଦାୟୀ ସରକାର ଦାୟୀ ପାଇଁ।
ପ୍ରଧାନମନ୍ତ୍ରୀ ଦାୟୀ, ପୁରା ମୋଦି ସରକାର ପୁରା ଦାୟୀ। ତେଣୁ ମୋଦି ଇସ୍ତଫା ଦେବା ନିହାତି ଦରକାର। କିଏ କହିବ? ଆରେ ଲୋକ ତ ଆସିକି ଚିହ୍ନି ପାରୁନାହାନ୍ତି ତାଙ୍କ ଚିହ୍ନା ପଡ଼ି। ସେଠି 3000 ଲୋକ ଆମର ଏଇନା ଖାଇବା ପିଇବା ଦିଆହେଉଛି ସେଠି। ସବୁ ପ୍ରେସ୍ ବାଲା ବି ଦେଖିଲେ, ଆମେ ଦେଇକି ଆସୁଛୁ, ଖାଦ୍ୟ ଦିଆହେଉଛି, ଜଳଖିଆ ଦିଆହେଉଛି, ଜଳ ଦେଉଛି। ଆମେ ଯେହେତୁ ଲୋକାଲ ନାଗରିକ, ବାହାର ଲୋକ ସେମାନେ ମେଜରିଟି ବେଙ୍ଗଲୀ ଅଛନ୍ତି, ତାମିଲ ଅଛନ୍ତି, ଓଡ଼ିଆ କମ୍। ସେଠି ଯାହା ଜଣାପଡ଼ୁଛି, ଯାଆନ୍ତେ ଓଡ଼ିଆ କାନ୍ଦି ବୋବେଇ ତାଙ୍କ ବଡ଼ି ଆଣିବା ପାଇଁ। ତେଣୁ ବେଶୀ ଆସୁଛନ୍ତି ତାମିଲ, ବେଶୀ ଆସୁଛନ୍ତି ବେଙ୍ଗଲୀ।